ଫୋଲେଟର ମହତ୍ତ୍ୱ ଉପରେ ଥିବା ସ୍ପୋକନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ଶରୀରରେ ଫୋଲେଟର ଭୂମିକା, ଫୋଲେଟର ଅଭାବଜନିତ ପ୍ରଭାବ, ବିଭିନ୍ନ ବୟସ ବର୍ଗଙ୍କ ପାଇଁ ଫୋଲେଟର ଆବଶ୍ୟକତା। ଭିଟାମିନ୍ B9 ଏକ ଗୁରୁତ୍ୱପୂର୍ଣ୍ଣ ଜଳଦ୍ରବଣୀୟ ବି ଭିଟାମିନ୍। ଏହାର ଦୁଇଟି ରୂପ ଅଛି, ଫୋଲେଟ ଏବଂ ଫୋଲିକ ଆସିଡ। ଫୋଲେଟ ହେଉଛି ପ୍ରାକୃତିକ ରୂପ ଏବଂ ଏହା ଖାଦ୍ୟରେ ପ୍ରାକୃତିକ ଭାବେ ମିଳିଥାଏ। ଫୋଲେଟ ଆମ ଅନ୍ତନଳୀରେ ଜୀବାଣୁ ଦ୍ୱାରା ମଧ୍ୟ ଉତ୍ପନ୍ନ ହୁଏ। ଯେହେତୁ ଫୋଲିକ ଆସିଡ ହେଉଛି ସିନ୍ଥେଟିକ୍ ରୂପ, ଏହା ରାସାୟନିକ ସମୃଦ୍ଧ ଖାଦ୍ୟ କିମ୍ବା ସପ୍ଲିମେଣ୍ଟରେ ମିଳିଥାଏ। ଫୋଲିକ ଆସିଡ ତୁଳନାରେ ଆମ ଶରୀରରେ ଫୋଲେଟ ସହଜରେ ଅବଶୋଷିତ ହୁଏ। ଆମେ ବର୍ତ୍ତମାନ ଆମ ଶରୀରରେ ଫୋଲେଟର ଭୂମିକା ଏବଂ ଏହାର ଅଭାବଜନିତ ପ୍ରଭାବ ଦେଖିବା। ଆମ ଶରୀରର ବିଭିନ୍ନ କାର୍ଯ୍ୟ ପାଇଁ ଫୋଲେଟ ଜରୁରୀ। ଆମ ଶରୀରର ବୃଦ୍ଧି, ମରାମତି, ବିଭାଜନ ଏବଂ ନୂତନ କୋଶିକାଗୁଡ଼ିକର ଉତ୍ପାଦନ ପାଇଁ ଏହା ଆବଶ୍ୟକ। ହୋମୋସିଷ୍ଟିନ୍ ସ୍ତରକୁ ହ୍ରାସ କରିବାରେ ଫୋଲେଟ ସାହାଯ୍ୟ କରେ। ପ୍ରୋଟିନ୍ ତିଆରିରେ ବ୍ୟବହୃତ ହୋମୋସିଷ୍ଟିନ୍ ହେଉଛି ଏକ ପ୍ରକାର ଅମିନୋ ଆସିଡ। ଉଚ୍ଚ ହୋମୋସିଷ୍ଟିନ୍ ସ୍ତର ଜ୍ଞାନଗତ କାର୍ଯ୍ୟକୁ ବାଧା ଦେଇଥାଏ। ଏହା ହୃଦୟର ରକ୍ତବାହୀକୁ ମଧ୍ୟ କ୍ଷତି ପହଞ୍ଚାଏ। ଏହା ହୃଦଘାତର ଆଶଙ୍କା ବଢ଼ାଇଥାଏ। ଏହିପରି ଫୋଲେଟ ହୃଦୟ ଏବଂ ଜ୍ଞାନଗତ କାର୍ଯ୍ୟ ବଜାୟ ରଖିବାରେ ସାହାଯ୍ୟ କରେ। ଏକ ସୁସ୍ଥ ଗର୍ଭଧାରଣ ପାଇଁ ଏବଂ ସ୍ନାୟୁ ନଳୀ ବନ୍ଦ କରିବା ପାଇଁ ମଧ୍ୟ ଏହା ଆବଶ୍ୟକ। ନ୍ୟୁରାଲ ଟ୍ୟୁବ୍ ଶିଶୁର ମସ୍ତିଷ୍କ ଓ ମେରୁଦଣ୍ଡରେ ବିକଶିତ ହୁଏ। ନ୍ୟୁରାଲ ଟ୍ୟୁବ୍ ବନ୍ଦ କରିବାରେ ବିଫଳତା ନ୍ୟୁରାଲ ଟ୍ୟୁବ୍ ତ୍ରୁଟି ହୋଇପାରେ। ନ୍ୟୁରାଲ ଟ୍ୟୁବ୍ ଦୋଷ ହେଉଛି ମସ୍ତିଷ୍କ ଓ ମେରୁଦଣ୍ଡର ଜନ୍ମ ଦୋଷ। ଦୁଇଟି ସାଧାରଣ ନ୍ୟୁରାଲ ଟ୍ୟୁବ୍ ତ୍ରୁଟି ହେଉଛି ଆନେନସେଫାଲି ଓ ସ୍ପିନା ବିଫିଡା। ଆନେନସେଫାଲିରେ ଶିଶୁର ମସ୍ତିଷ୍କ ଓ ଖପୁରୀର କିଛି ଅଂଶ ଠିକ୍ ଭାବେ ଗଠିତ ହୁଏ ନାହିଁ। ସ୍ପିନା ବିଫିଡାରେ ଶିଶୁର ମେରୁଦଣ୍ଡ ସଠିକ୍ ଭାବରେ ବିକଶିତ ହୁଏ ନାହିଁ। ଏହିପରି ଶିଶୁର ଶାରୀରିକ ଅକ୍ଷମତା ରହିପାରେ। ସେମାନଙ୍କଠାରେ ଗୋଡ଼ର ମାଂସପେଶୀ ଦୁର୍ବଳତା ଏବଂ ପକ୍ଷାଘାତ ଦେଖାଯାଇପାରେ। ବକ୍ର ମେରୁଦଣ୍ଡ ଏବଂ ମୂତ୍ରାଶୟ ନିୟନ୍ତ୍ରଣ ହରାଇବା ଅନ୍ୟାନ୍ୟ ଲକ୍ଷଣ। ଖାଇବା ଏବଂ ଗିଳିବାରେ ଅସୁବିଧା ମଧ୍ୟ ସାଧାରଣ ଅଟେ। ଶିଖିବା ଓ ଧ୍ୟାନ ଦେବାରେ ମଧ୍ୟ ସେମାନଙ୍କର ଅସୁବିଧା ହୋଇପାରେ। ଗର୍ଭଧାରଣର 28 ଦିନ ମଧ୍ୟରେ ନ୍ୟୁରାଲ ଟ୍ୟୁବ୍ ବନ୍ଦ ହୁଏ। ଏହି ସମୟ ପର୍ଯ୍ୟନ୍ତ ମହିଳା ହୁଏତ ଜାଣିନଥିବେ ଯେ ସେ ଗର୍ଭବତୀ ଅଛନ୍ତି। ସେ ଜାଣିବା ବେଳକୁ ଏହି ତ୍ରୁଟିଗୁଡ଼ିକୁ ରୋକିବା ପାଇଁ ବିଳମ୍ବ ହୋଇପାରେ। ସମସ୍ତ ମହିଳା, ବିଶେଷ କରି ପ୍ରଜନନ ବୟସରେ ଯଥେଷ୍ଟ ଫୋଲେଟ ସମୃଦ୍ଧ ଖାଦ୍ୟ ଗ୍ରହଣ କରିବା ଉଚିତ। ଫୋଲେଟ ସହିତ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ନ୍ୟୁରାଲ ଟ୍ୟୁବ୍ ତ୍ରୁଟିକୁ ରୋକିବା ପାଇଁ ଗୁରୁତ୍ୱପୂର୍ଣ୍ଣ। ଉଦାହରଣ ସ୍ୱରୂପ ଭିଟାମିନ୍ B12 ଓ କୋଲିନ୍। ଗର୍ଭାବସ୍ଥାରେ ଫୋଲେଟର ଆବଶ୍ୟକତା ବଢ଼ିଥାଏ। ଏହି ସମୟରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଗ୍ରହଣ ନକଲେ ଫୋଲେଟ ଅଭାବ ହୋଇପାରେ। ଶରୀର ଦ୍ୱାରା ଫୋଲେଟର ଖରାପ ଅବଶୋଷଣ ପରିଣାମୀ ଅଭାବ ହୋଇପାରେ। ଅତ୍ୟଧିକ ମଦ୍ୟପାନରେ ମଧ୍ୟ ସମାନ ଅସୁବିଧା ହୋଇଥାଏ। ଭିଟାମିନ୍ B12ର ଅଭାବ ପରୋକ୍ଷରେ ଫୋଲେଟ ଅଭାବକୁ ନେଇପାରେ। ଏପରିକି ଆମ ଶରୀରରେ ଫୋଲେଟ ଥିଲେ ମଧ୍ୟ ଏହା ନିଜର କାର୍ଯ୍ୟ କରିପାରିବ ନାହିଁ। ଏହାର କାରଣ ହେଉଛି ଫୋଲେଟକୁ ସକ୍ରିୟ ରୂପରେ ପରିଣତ କରିବା ପାଇଁ ଭିଟାମିନ୍ B12 ଆବଶ୍ୟକ। ତେଣୁ ଫୋଲେଟ ସହିତ ଭିଟାମିନ୍ B12 ପର୍ଯ୍ୟାପ୍ତ ପରିମାଣରେ ଗ୍ରହଣ କରିବା ଗୁରୁତ୍ୱପୂର୍ଣ୍ଣ। ଅଣ୍ଡା, ଚିକେନ୍, ମାଂସ ଏବଂ ଦୁଗ୍ଧଜାତ ପଦାର୍ଥ ଭିଟାମିନ୍ B12ର ଉତ୍ତମ ଉତ୍ସ। ସେଲଫିସ୍, ଯକୃତ, ହୃଦୟ, କିଡନୀ, ମସ୍ତିଷ୍କ ହେଉଛି ଅନ୍ୟାନ୍ୟ ଉଦାହରଣ। ଜେନେଟିକ୍ ରକ୍ତହୀନତା ଥିବା ବ୍ୟକ୍ତିମାନଙ୍କଠାରେ ଫୋଲେଟ ଅଭାବର ବିପଦ ରହିପାରେ। ଜେନେଟିକ୍ ରକ୍ତହୀନତାର ଉଦାହରଣ ହେଉଛି ସିକଲ ସେଲ୍ ରକ୍ତହୀନତା ଏବଂ ଥାଲସେମିଆ।
ଏହି ପରିସ୍ଥିତିରେ ଲାଲ ରକ୍ତ କଣିକା ସୃଷ୍ଟି ହେବା ଅପେକ୍ଷା ଶୀଘ୍ର ନଷ୍ଟ ହୋଇଯାଏ। ଏଥିପାଇଁ ଏହି ଅବସ୍ଥାରେ ଫୋଲେଟର ପର୍ଯ୍ୟାପ୍ତ ପରିମାଣ ଗ୍ରହଣ କରିବା ଆବଶ୍ୟକ। କୌଣସି ସପ୍ଲିମେଣ୍ଟ ନେବା ପୂର୍ବରୁ ଦୟାକରି ନିଜ ଡାକ୍ତରଙ୍କ ସହିତ ପରାମର୍ଶ କରିନିଅନ୍ତୁ। ଏହାପରେ ଆସନ୍ତୁ ଦେଖିବା ଫୋଲେଟ ଅଭାବର ଲକ୍ଷଣ। ଏହି ଲକ୍ଷଣଗୁଡ଼ିକ ଉଭୟ ପୁରୁଷ ଓ ମହିଳାମାନଙ୍କଠାରେ ଦେଖାଯାଇଥାଏ। କେତେକ ପ୍ରାରମ୍ଭିକ ଲକ୍ଷଣ ହେଉଛି ଜିଭ ଓ ଓଠର ଯନ୍ତ୍ରଣା ଏବଂ ଲାଲ ପଡ଼ିଯିବା। ଅନ୍ୟ ଲକ୍ଷଣଗୁଡ଼ିକ ହେଉଛି ଥକ୍କା, ଚିଡ଼ଚିଡ଼ାପଣ, ଶୋଇବା ବ୍ୟାଘାତ ଏବଂ ଉଦାସୀନତା। ପାଟିରେ କିମ୍ବା ପେଟରେ ଅଲସର ମଧ୍ୟ ହୋଇପାରେ। ଦୀର୍ଘକାଳୀନ ସ୍ମୃତିଶକ୍ତି ଅଭାବ ଏବଂ ଧ୍ୟାନର ବ୍ୟବଧାନକୁ ହ୍ରାସ କରିପାରେ। ଗର୍ଭବତୀ ମହିଳାମାନଙ୍କର ଫୋଲେଟ ଅଭାବ ଶିଶୁମାନଙ୍କ ଉପରେ ଖରାପ ପ୍ରଭାବ ପକାଇପାରେ। ଉଦାହରଣ ସ୍ୱରୂପ ନ୍ୟୁରାଲ ଟ୍ୟୁବ୍ ତ୍ରୁଟି ଏବଂ ଶିଶୁମାନଙ୍କଠାରେ କ୍ଲେଫ୍ଟ ଲିପ୍ ଏବଂ ପାଲଟ। କ୍ଲେଫ୍ଟ ହେଉଛି ଏକ ଫାଙ୍କ ବା ପାଟିର ଉପର ଓଠରେ କିମ୍ବା ତାଳୁରେ ବିଭାଜନ। ଗର୍ଭରେ ବୃଦ୍ଧି ସମୟରେ ଟିସ୍ୟୁ ଏକତ୍ର ଫ୍ୟୁଜ୍ ନ ହେବା ବେଳେ ଏହା ହୁଏ। ଫୋଲେଟ କିମ୍ବା ଭିଟାମିନ୍ B12 ଅଭାବରୁ ମାଇକ୍ରୋସିଟିକ୍ ଅନିମିଆ ହୋଇଥାଏ। ଏହା କିପରି ଘଟେ, ମୁଁ ଆପଣଙ୍କୁ ବୁଝାଉଛି। ସାଧାରଣ କୋଷ ବୃଦ୍ଧି ଏବଂ ବିଭାଜନ ପାଇଁ ଏହି ଉଭୟ ପୋଷଣର ଆବଶ୍ୟକତା ରହିଛି। ସେଗୁଡ଼ିକର ଅଭାବ ହେଲେ ଲାଲ ରକ୍ତ କଣିକା ପରିପକ୍ୱ ହୁଏ ନାହିଁ କିମ୍ବା ସଠିକ୍ ଭାବରେ ବିଭାଜନ ହୁଏ ନାହିଁ। ଫଳସ୍ୱରୂପ ବୃହତ୍ ଅପରିପକ୍ୱ ଲାଲ ରକ୍ତ କଣିକା ଗଠନ ହୁଏ, ଯାହାକି ଅଳ୍ପ ସଂଖ୍ୟକ ଅଟେ। ଏଗୁଡ଼ିକରେ ବହୁତ କମ୍ ହେମୋଗ୍ଲୋବିନ୍ ଥାଏ ଏବଂ ସଠିକ୍ କାର୍ଯ୍ୟ କରିବାରେ ଅସମର୍ଥ। ହେମୋଗ୍ଲୋବିନ୍ ଅନ୍ୟ ଟିସ୍ୟୁ ଏବଂ କୋଷକୁ ଅମ୍ଳଜାନ ପରିବହନ କରିବାରେ ସାହାଯ୍ୟ କରେ। ଏଥିପାଇଁ ନିମ୍ନ ହେମୋଗ୍ଲୋବିନ୍ ସ୍ତର ରକ୍ତହୀନତା ସୃଷ୍ଟି କରିପାରେ। ବିଭିନ୍ନ ବୟସ ବର୍ଗଙ୍କ ପାଇଁ ଫୋଲେଟ ଗ୍ରହଣର ପ୍ରତିଦିନ ସୁପାରିଶକୁ ଦେଖିବା। 1ରୁ 3 ବର୍ଷର ପିଲାମାନଙ୍କ ପାଇଁ 90 ମାଇକ୍ରୋଗ୍ରାମ ଆବଶ୍ୟକ। 4ରୁ 9 ବର୍ଷର ପିଲାଙ୍କ ପାଇଁ ଏହା 110ରୁ 142 ମାଇକ୍ରୋଗ୍ରାମ ଅଟେ। 10ରୁ 15 ବର୍ଷ ବୟସ୍କ କିଶୋରମାନଙ୍କ ପାଇଁ ଏହା 180ରୁ 204 ମାଇକ୍ରୋଗ୍ରାମ ଅଟେ। 16 ବୟସରୁ ଅଧିକ କିଶୋରମାନଙ୍କ ପାଇଁ ପ୍ରତିଦିନ 200ରୁ ଅଧିକ ମାଇକ୍ରୋଗ୍ରାମ ସୁପାରିଶ କରାଯାଏ। ବୟସ୍କ ମହିଳା ଏବଂ ପୁରୁଷଙ୍କ ପାଇଁ ଏହା 200ରୁ 250 ମାଇକ୍ରୋଗ୍ରାମ ଅଟେ। ଗର୍ଭବତୀ ମହିଳାମାନଙ୍କର ପ୍ରାୟ 500 ମାଇକ୍ରୋଗ୍ରାମ ରହିବା ଉଚିତ। ସ୍ତନ୍ୟପାନ କରାଉଥିବା ମାଆମାନଙ୍କ ପାଇଁ ଏହା ହେଉଛି 300 ମାଇକ୍ରୋଗ୍ରାମ। ଜନ୍ମଦୋଷର ଇତିହାସ ଥିବା ମହିଳାମାନଙ୍କ ପାଇଁ ଫୋଲେଟର ଆବଶ୍ୟକତା ଅଧିକ। ଗର୍ଭଧାରଣ ପୂର୍ବରୁ ଏବଂ ଗର୍ଭାବସ୍ଥାରେ ସେମାନେ 500 ମାଇକ୍ରୋଗ୍ରାମ ନେବା ଉଚିତ। ଗର୍ଭଧାରଣ ଯୋଜନା କରୁଥିବା ମହିଳାମାନଙ୍କ ପାଇଁ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଫୋଲେଟ ଗ୍ରହଣ ସୁପାରିଶ କରାଯାଏ। ଆହାର ମାଧ୍ୟମରେ ଫୋଲେଟର ଆବଶ୍ୟକତା ପୂରଣ ହୋଇପାରିବ। ବିନ୍ସ ଫୋଲେଟର ଉତ୍କୃଷ୍ଟ ଉତ୍ସ। 30 ଗ୍ରାମ କିମ୍ବା ଅଧ କପ୍ ରନ୍ଧା ହୋଇନଥିବା ବିନ୍ସରେ ପ୍ରାୟ 80ରୁ 120 ମାଇକ୍ରୋଗ୍ରାମ ଫୋଲେଟ ଥାଏ। ଝୁଡ଼ଙ୍ଗ ଛୁଇଁ, ରାଜମା, ମୋଥ ବିନ୍ସ, ସୋୟାବିନ୍ ଏହାର କିଛି ଉଦାହରଣ। ଏପରିକି କାବୁଲି ବୁଟ, ସୋଲା ବୁଟ, କୋଳଥ, ଶୁଖିଲା ମଟର ଭଲ ଉତ୍ସ। ଶାଗରେ ମଧ୍ୟ ଫୋଲେଟ ଭରପୁର ଅଛି। ଉଦାହରଣ ସ୍ୱରୂପ ପାଳଙ୍ଗ, କୋଶଳା ଶାଗ, ସାରୁ ପତ୍ର, ଅଗସ୍ତି ଶାଗ। 50 ଗ୍ରାମ କିମ୍ବା 1 କପ୍ ରନ୍ଧା ହୋଇନଥିବା ପାଳଙ୍ଗରେ ପ୍ରାୟ 70 ମାଇକ୍ରୋଗ୍ରାମ ଫୋଲେଟ ଥାଏ। 1 ଚାମଚ ସଜନା ପତ୍ର ଗୁଣ୍ଡରେ ପ୍ରାୟ 10 ମାଇକ୍ରୋଗ୍ରାମ ଫୋଲେଟ ମିଳିଥାଏ। ଫୋଲେଟରେ ଭରପୁର ଅନ୍ୟ ପନିପରିବାଗୁଡ଼ିକ ହେଉଛି କଞ୍ଚା ଫିଲ୍ଡ ବିନ୍ସ, ଫ୍ରେଞ୍ଚ ବିନ୍ସ ଓ ବିଟ୍। ଏପରିକି ଫୁଲକୋବି, ଭେଣ୍ଡି ଓ ସଜନା ଛୁଇଁରେ ମଧ୍ୟମ ପରିମାଣର ଫୋଲେଟ ଥାଏ। ସୂର୍ଯ୍ୟମୁଖୀ ମଞ୍ଜି, ସୋରିଷ ମଞ୍ଜି ତଥା ନାଇଜର ମଞ୍ଜିରେ ଅଳ୍ପ ପରିମାଣର ଫୋଲେଟ ଥାଏ। ଏହି ମଞ୍ଜିଗୁଡ଼ିକର 1 ଚାମଚ ଗୁଣ୍ଡରେ ପ୍ରାୟ 15ରୁ 20 ମାଇକ୍ରୋଗ୍ରାମ ଫୋଲେଟ ରହିଥାଏ।
ମାଂସାହାରୀ ଖାଦ୍ୟ ମଧ୍ୟରେ ଚିକେନ୍ କଲିଜା ଏବଂ ସମସ୍ତ ସମୁଦ୍ର ମାଛ ଉତ୍କୃଷ୍ଟ ଉତ୍ସ। 60 ଗ୍ରାମର ଏକ ଚିକେନ୍ ଲିଭରରେ ପ୍ରାୟ 600 ମାଇକ୍ରୋଗ୍ରାମ ଫୋଲେଟ ଥାଏ। ଯେକୌଣସି ସାମୁଦ୍ରିକ ଖାଦ୍ୟର 100 ଗ୍ରାମ 700ରୁ ଅଧିକ ମାଇକ୍ରୋଗ୍ରାମ ଦେଇଥାଏ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଅତ୍ୟଧିକ ଉତ୍ତାପ ଏବଂ ଜଳ ଫୋଲେଟ ପରିମାଣକୁ ହ୍ରାସ କରେ। ତେଣୁ ଖାଦ୍ୟକୁ ଅତ୍ୟଧିକ ରାନ୍ଧିବା ଏବଂ ପୁନର୍ବାର ଗରମ କରିବାରୁ ଦୂରେଇ ରୁହନ୍ତୁ। ପନିପରିବା ଫୁଟାଇବା ପରିବର୍ତ୍ତେ ଅଳ୍ପ ତେଲରେ ଭଜା କିମ୍ବା ଷ୍ଟିମ୍ କରାଯାଇପାରେ। ଡାଲି ରାନ୍ଧିବା ପୂର୍ବରୁ ସବୁବେଳେ ରାତିସାରା ଭିଜାଇ ରଖିବା ଉଚିତ। ସମସ୍ତ ବିନ୍ସ ଗଜା ହେବା ଏବଂ ରାନ୍ଧିବା ଏହାର ପୌଷ୍ଟିକ ପଦାର୍ଥକୁ ବଢ଼ାଇଥାଏ। ପଚାଇବା ଓ ଭଜା ମଧ୍ୟ ଫୋଲେଟର ଅବଶୋଷଣରେ ଉନ୍ନତି ଆଣିବାରେ ସାହାଯ୍ୟ କରିବ। ଆମର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଫୋଲେଟ ପର୍ଯ୍ୟାପ୍ତ ପରିମାଣରେ ଗ୍ରହଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିସହିତ ଆମେ ଏହି ଟ୍ୟୁଟୋରିଆଲର ସମାପ୍ତିକୁ ଆସିଗଲେ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।